ଆଜି ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇଛି ଧନ୍ଦା କରିକି ତାଙ୍କରି ପାଇଁ। ଏ କୁଳଙ୍ଗାର, ଏ କୋଲାପ୍ସ, ଏ ମଲା ସରକାର ପାଖରେ ନ ରହି ଇସ୍ତଫା ଦେଇ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ଏମ୍ପିରେ ଠିଆ ହୁଅନ୍ତୁ, ଲୋକସଭାକୁ ଯାଆନ୍ତୁ, ଦେଶର କାମ କରନ୍ତୁ, ବଢ଼ିଆ ହେବ। ଏଗୁଡ଼ା ଅଲାଜୁକ, ଏମିତି କ'ଣ ବିଧାନସଭା ଚାଲେ? ଆରେ ସେ ଠିଆ ହେବେ ତାଙ୍କ ବିଜେଡ଼ିରୁ ନା, ସିଏ କାହିଁ କୋଉଠିକି ଯିବେ? ସନ୍ନ୍ୟାସ ପାଣ୍ଡିଆନ ଦେବାକୁ ସଜଉଛି କିଏ? ଅଲ୍ ଇଣ୍ଡିଆ ସ୍ତରରେ ନବୀନ ପଟ୍ଟନାୟକ ଉଠଉଛି କିଏ? ସେଣ୍ଟରରେ କ୍ୟାବିନେଟ୍ ମନ୍ତ୍ରୀ ଏଲିଜିବୁଲ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଏଲିଜିବୁଲ୍। ସେ ନନ୍ଦିନୀ ଶତପଥୀ ଭଳିଆ ଜଣେ ଦକ୍ଷ ନାରୀ, ବଢ଼ିଆ ଭଦ୍ର ମହିଳା, ସେ ଅନେଷ୍ଟ ଲେଡ଼ି, ଡାଇନାମିକ୍ ଲେଡ଼ି। ଆଜି ଇଣ୍ଡିଆରେ ମହିଳାମାନଙ୍କୁ ଯଦି ଶକ୍ତିଶାଳୀ କିଏ କରିଛି, ସେଇ କରିଛନ୍ତି। ଆଜି ହଜାର ହଜାର ଲୋକ ଶକ୍ତିଶାଳୀ କରିଛନ୍ତି, କୋଟିପତି କରିଛନ୍ତି ମହିଳାମାନଙ୍କୁ। ଆଜି ମହିଳାମାନେ ନିଜ ଗୋଡ଼ରେ ଠିଆ ହେଇଛି ଧନ୍ଦା କରିକି ତାଙ୍କରି ପାଇଁ। ଉଚ୍ଚ କୋଟିର ମହିଳା ସେ, ତେଣୁ ସେ ଇସ୍ତଫା ଦେଇଛନ୍ତି। ମୁଁ ଭାବୁଛି କେନ୍ଦ୍ରାପଡ଼ାରୁ ଏମ୍ପିରେ ଠିଆ ହେଲେ ବଢ଼ିଆ ହୁଅନ୍ତା। ସେ ଲୋକସଭାକୁ ଗଲେ ଚମତ୍କାର କରିବେ। ଭାରତବର୍ଷର ଗୋଟେ ଆଦର୍ଶ ନାରୀ ସେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଇସ୍ତଫା ଦେଇ ଏ କୁଳଙ୍ଗାର, ଏ କୋଲାପ୍ସ, ଏ ମଲା ସରକାର ପାଖରେ ନ ରହି ଇସ୍ତଫା ଦେଇ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ଏମ୍ପିରେ ଠିଆ ହୁଅନ୍ତୁ, ଲୋକସଭାକୁ ଯାଆନ୍ତୁ, ଦେଶର କାମ କରନ୍ତୁ, ବଢ଼ିଆ ହେବ।
ସୁଜାତାଙ୍କୁ କ'ଣ ବିଜେପି ଟର୍ଚର କରୁଥିଲା?
ଆଉ ନ କଲେ ସେ ଇସ୍ତଫା ଦେଲେ କାହିଁକି? ଏଇଟା ସାଧାରଣ କଥା। ଏତେ ମହିଳାଙ୍କୁ କୋଟିପତି କରିଛି କିଏ ଓଡ଼ିଶାରେ? ଆଜି ହଜାର ହଜାର ମହିଳା କୋଟିପତି ହେଇଛନ୍ତି, ଶିଳ୍ପପତି ହେଇଛନ୍ତି, ନିଜ ଗୋଡ଼ରେ ଠିଆ ହେଇଛନ୍ତି ସୁଜାତାଙ୍କ ପାଇଁ। ଜଣେ ଦକ୍ଷ ନାରୀ ଥିଲେ ସେ। ଏ ଖାତିର ନାହିଁ ଆମର। ଆମକୁ ଫାଶୀ ପଠେଇଲେ ମଧ୍ୟ କଂଗ୍ରେସ ଆମେ ଅର୍ଗାନାଇଜ ହେବୁ। ଯେଉଁ ଗଣ୍ଡଗୋଳ କଲେ ସାରା ଓଡ଼ିଶାର ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ, ଉପରୁ ଯେତେ ନେତା, ଆମେ ପୁରୁଣା ନେତା ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଆମର ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ମୁକିମ, ଆମର ଯେତେ ନେତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମର 14 ଯାକ MLA, ସବୁ ଆମେ ଗୋଟା ହେଇଗଲୁ। ଏବେ ନା ଏକ ହେଇକି ବାହାରିଲୁଣି। ଏବେ କରିବୁ ମେ ମାସରେ ଗୋଟେ ବିରାଟ ମିଟିଂ। ରାହୁଲ ଗାନ୍ଧୀକି ଡାକୁଛୁ, ପ୍ରିୟଙ୍କା ଗାନ୍ଧୀକି ଡାକୁଛୁ, ଖଗଡ଼େଙ୍କୁ ଡାକୁଛୁ, 3 ଲକ୍ଷ ଲୋକ ଡାକିବୁ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ପୁରା ସଜାଡ଼ି ଦେବୁ ଏବଂ ଏଇ ଯେଉଁ କୋଲାପ ସରକାର, ମୋହନ ସରକାର, ତାକୁ ବିଦାୟ କରିବୁ। ଏକଛତ୍ରବାଦ ଚଲେଇଛି, ଆମ MLA ଗୁଡ଼ାଙ୍କୁ ସସ୍ପେଣ୍ଡ କରି କଂଗ୍ରେସକୁ ଧୂଳିସାତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛି, ବିଜେପି ଧୂଳିସାତ ହେଇଯିବ। ଏ ଗଣ୍ଡଗୋଳ ପରେ ଓଡ଼ିଶା ଯାକ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ସମସ୍ତେ ଏକ ହେଇଯାଇଛୁ।
କାଲି ବିଧାୟକ ମାନେ ରାସ୍ତାରେ ବସିଲେ।
ହଁ।
ବିରୋଧୀ ବିନା ବିରୋଧୀରେ ବିଧାନସଭା ଚାଲିଛି।
ଏଗୁଡ଼ା ଅଲାଜୁକ, ଏମିତି କ'ଣ ବିଧାନସଭା ଚାଲେ? ବିନା ବିରୋଧୀ ଦଳ ଡିସ୍କସନରେ ଭାଗ ନେବେନି, ତର୍ଜମା କରିବେନି, ଭଲ ମନ୍ଦ କହିବେନି, ଏକଛତ୍ରବାଦ କରି ପାସ୍ କରିନେଇଯିବ ଗିଲେଟିନରେ, ଏଗୁଡ଼ାକ କା ପୁରୁଷତା? ଛି।
ସୁର ଭାଇ, ଶେଷ ପ୍ରଶ୍ନ। ସୁଜାତା ପାଣ୍ଡିଆନ ଯୋଉ ଚାକିରି ଛାଡ଼ିଲେ, ସେ ଚାକିରି ଛାଡ଼ିକିରି ନୂଆ ଚାକିରି କରିବା କଥା ନା ରାଜନୀତି କରିବା କଥା?
ମୋ ମତରେ ସେ ରାଜନୀତି କଲେ ବଢ଼ିଆ କରନ୍ତେ, ଭାରତବର୍ଷର ଗୋଟେ ବଢ଼ିଆ ମନ୍ତ୍ରୀ ହନ୍ତେ। ସେ ଲୋକସଭାକୁ ମାନେ କେନ୍ଦ୍ରାପଡ଼ାରୁ ଠିଆ ହେଲେ ବଢ଼ିଆ ହୁଅନ୍ତା, ଖୁବ୍ ଭଲ ହେବ। ଆରେ ସେ ଠିଆ ହେବେ ତାଙ୍କ ବିଜେଡ଼ିରୁ ନା, ସିଏ କାହିଁ କୋଉଠିକି ଯିବେ? ତାଙ୍କ ସ୍ୱାମୀ ବିଜେଡ଼ିରେ, ତାଙ୍କ ନେତା ନବୀନ ପଟ୍ଟନାୟକ।
ପାଣ୍ଡିଆନ ପା ସନ୍ନ୍ୟାସ ନେଇଯାଇଛି।
ସନ୍ନ୍ୟାସ ପାଣ୍ଡିଆନ ଦେବାକୁ ସଜଉଛି କିଏ? ଅଲ୍ ଇଣ୍ଡିଆ ସ୍ତରରେ ନବୀନ ପଟ୍ଟନାୟକ ଉଠଉଛି କିଏ?
ଭାଇ, ସିଏ ସୁଜାତା ପାଣ୍ଡିଆନ କ'ଣ ମୁଖ୍ୟମନ୍ତ୍ରୀ ହେଲା ଭଳିଆ
ଏ ମୁଖ୍ୟମନ୍ତ୍ରୀ କାହିଁକି? ସେ ମାନେ ସେଣ୍ଟରରେ କ୍ୟାବିନେଟ୍ ମନ୍ତ୍ରୀ ଏଲିଜିବୁଲ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଏଲିଜିବୁଲ୍। ସେ ନନ୍ଦିନୀ ଶତପଥୀ ଭଳିଆ ଜଣେ ଦକ୍ଷ ନାରୀ, ଦକ୍ଷ ଆଡ଼ମିନିଷ୍ଟ୍ରେଟର, ଅନେଷ୍ଟ ଆଡ଼ମିନିଷ୍ଟ୍ରେଟର, ଖୁବ୍ ବଢ଼ିଆ ଆଡ଼ମିନିଷ୍ଟ୍ରେଟର।
ଧନ୍ୟବାଦ।